ଜିରୋଡଲ୍ SP ଗୋଟେ, ଟ୍ୟାବ୍ ପାନ୍ 40। ଆମର ମେଡ଼ିସିନ ମିଳିଯାଇଛି। ଆଉ ଏଇ ଯେଉଁ ସୋଲ୍ଡରଟା ପେନ୍ ହେଉଛି, ତା ପାଇଁ ମୁଁ ଆଜି ମେଡ଼ିସିନ ଆଣିଥିଲି, ଯେଉଁଟା ଦେଖିଥିଲେ। ଏବେ ଯିବି ବୁଧବାର ନା, ଆଜି ହେଉଛି ରବିବାର, ହେଲେ ସୋମ। ନମସ୍କାର, ଜୟ ଜଗନ୍ନାଥ। ଦେବର ଆଉ କ'ଣ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ମଧ୍ୟ ଷ୍ଟାର୍ଟ ହେଉଛି ଗାଁରୁ। ଆଉ ଏବର ଟାଇମ୍ ହେଲାଣି ବର୍ତ୍ତମାନ 9ଟା। ଆଜି ସକାଳୁ ସକାଳୁ ମୁଁ ଜଲ୍ଦିକିନା ଉଠି ଯାଇକିରି ଟିକେ ଫ୍ରେଶ୍ ହେଇକି ଆସିଗଲି। ଆଉ ଆଜି ଗୋଟେ କାମ ଅଛି, କ'ଣ କାମ ଅଛି ସେଇଟା ତ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଆଉ ଜଲ୍ଦି ଗାଁରେ ରହିକିରି ଜଲ୍ଦି ଉଠିଲେ ମାନେ କିଛି ଗୋଟେ କାମ ଥିବ ବୋଲେ ହିଁ ଜଲ୍ଦି ଉଠିବା ପାଇଁ ପଡ଼ୁଛି, ନହେଲେ ଭାଇ ଶାନ୍ତିରେ ଶୁଅ, 10ଟା 11ଟାକୁ ଉଠ, ଯାଇକିରି ଗାଧୁପାଧ କରିକି ଆସ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି ଆଜି ଖାଇବାରେ କ'ଣ କ'ଣ ହେଇଛି। ଯେହେତୁ ଆଜି କହିବାକୁ ଗଲେ ବ୍ରେକଫାଷ୍ଟ ମୁଁ କରୁଛି, ସବୁଦିନ ମୁଁ ଲଞ୍ଚ କରୁଥିଲି। ଆଜି ବ୍ରେକଫାଷ୍ଟରେ ଘରେ କ'ଣ ହେଉଛି ଦେଖିବା। ଓକେ, ବ୍ରେକଫାଷ୍ଟରେ ଆଜି ଆମର ହେଇଛି ଚକୁଳି ପିଠା, ତା ସହିତ ତରକାରୀ। ଜଲ୍ଦି ନା ଖାଇବା, କାହିଁକିନା ଖାଇସାରିଲେ ମୋତେ ଗୋଟେ ଜାଗାକୁ ଯିବାର ଅଛି। ଓକେ, ଗରମ ଗରମ ଚକୁଳି ଅଛି, ତରକାରୀ ମଧ୍ୟ ଗରମ ଗରମ। ଆମ ଦିଦି ରୋଷେଇ କରୁଛି। ଆଉ ସିଏ ଗୋଟେ ଆମ ଝିଅ କେମିତି କାନ୍ଦୁଛି, ଖାଲି ହଉଛି। ଆମ ଘରେ କୋଉଟା ସିନା ବନ୍ଦ ହେଇଯିବ, ଏମାନଙ୍କର କାନ୍ଦ ବନ୍ଦ ହବନି। ୟା ପୁଅ କାନ୍ଦିଲା ବେଳୁ ତା ଝିଅ, ତା ଝିଅ କାନ୍ଦିଲା ବେଳୁ ୟା ପୁଅ ନାଇଁ। ଇଏ ଆଇଲା ମୋ ପାଖକୁ ପିଠା ଖାଇବା ପାଇଁ। ମୋତେ ଗୋଟେ ଦେଲୁ, ଦେଲୁ, ହଁ ଦେଲୁ। ଆଉ ତୁ ଖାଉନୁ ତରକାରୀ ଖାଉ? ସିଏ ଯେତିକି ଖାଉନି ସେତିକି ସେ ତଳେ ପକଉଛି, ଦେଖୁନୁ। ଝିଅ, ମତେ ଦେଖୁଦଉନୁ।
ସେ ଥାଳିଟା
ହଁ।
ଖୁଆଇଦିଅ, ଖୁଆଇଦିଅ ମାମାଙ୍କୁ।
ଆରେ।
ଖୁଆଇଦିଅ ମାମାଙ୍କୁ, ଖୁଆଇଦିଅ ମାମାଙ୍କୁ।
ତା ମମି ପାଖକୁ ପଳେଇଲା, ଦେଖେ ଦେଖେ, ତା ମମି ଖୁଆଇବ।
ହଁ, ମାମାଙ୍କୁ ଖୁଆଇଦିଅ। ହଁ।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ ଖୁଆଇଦିଅ। ଖୁଆଇଦିଅ।
ଆଉ ଟିକେ। ଆଉ
ପଡ଼ିଗଲା, ପଡ଼ିଗଲା।
ତୁ ହାତ ଖାଇଦେବି। ତୁ ଖାଉନୁ?
ତମେ ଖାଇଦିଅ, ତମେ ଖାଇଦିଅ, ଆମ କରିଦିଅ। ହଁ।
ଏବେ ମୁଁ ଘରେ ଶାନ୍ତିରେ ଖାଇଦେଲି। ଆଉ ଖାଇସାରିବା ପରେ ଆମ ବାବୁକୁ ଟିକେ ବାଏ ବାଏ ଜଣେଇ ଦେଉଛି। ବାବୁ, ଏ ବାବୁ, ଓଏ, ଇଏ ଶୋଇପଡ଼ିଛି ଦେଖ, ସିଏ ଶାନ୍ତିରେ ଶୋଇପଡ଼ିଛି। ୟା ପାଇଁ ଏବେ ରାତି ହେଇଯାଇଛି। ଆଉ ୟାକୁ ବାଏ ବାଏ ଜଣେଇ ଗୋଟେ ବ୍ୟାଗ୍କୁ ଧରି ମୋଟୋ ଭ୍ଲଗିଂ ସେଟଅପ୍ କରି ବର୍ତ୍ତମାନ ମୁଁ ଘରୁ ବାହାରୁଛି। ପୁଣି ଥରେ ଏବେ ଆପଣମାନେ ମୋଟୋ ଭ୍ଲଗିଂ ଦେଖିବା ପାଇଁ ପାଇବେ। ଆଉ ଗାଁର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ମୁଁ ଏବେ ଯିବା ପୂର୍ବରୁ ଏମାନେ ମୋତେ ଟାଟା ବାଏ ବାଏ ଜଣାଇବା ପାଇଁ ଆସିଯାଇଛନ୍ତି। ଏଇ ଆସେ ସନୋଜ, ଆମେ ସନୋଜର ମୋର ଯିବୁ, ବାକି ଏମାନେ ସବୁ ରହିବେ। ଆମ ଗୁଡୁ ଟ୍ୟୁସନ୍ରୁ ଏବେ ଆସିଲା। କ'ଣ ପଢ଼ିଲୁ ଆଜି ଗୁଡୁ? ହଁ କି? ଆଉ ଏମାନେ ଏଇ ଦୁଇ ଜଣଙ୍କୁ ଦେଖ, ଏଇ ଦୁଇ ଜଣଙ୍କୁ ଦେଖ। ଏ ୟାଙ୍କ ଟିଣା ହର ଝିଅ। ଏଇ ଟିଣା, ତୁ ଚାଲେ, ତୁ ଉପରେ ଚକରେ ବସି ପଡ଼େ, ତୁ ଯିବୁ। ଓକେ, ଓଲେ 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 ଓଲେ, ଏ ଟିଣାଟା ଓହ୍ଲେଇଲୁ। ଏ ଜଗଦୀଶ, ଟିକେ ୟାକୁ ଓହ୍ଲେଇଲୁ। ଓକେ, ତ ଚାଲନ୍ତୁ, ଏବେ ଆମେ ଘରୁ ବାହାରୁଛୁ। ଆଉ ଆପଣମାନେ ଆଗକୁ ଦେଖିବେ କି ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। ମୋ ଗାଡ଼ି 62,423 କିଲୋମିଟର ଚାଲିଲାଣି, କିନ୍ତୁ ଲାଷ୍ଟ 2 ମାସ ହେଲାଣି ମୁଁ ଗାଡ଼ିରେ ଆଉ ପେଟ୍ରୋଲ ପକେଇନି। ଯେହେତୁ ଦେଢ଼ ମାସ ହେଲାଣି ମୁଁ ଟ୍ରିପ୍ରେ ଥିଲି, ତାପରେ ଗାଁକୁ ଆସିକିରି ଏଇ ଯେଉଁ 5-10 ଦିନ ହେଲାଣି ଗାଡ଼ି ଚଲାଉଛି, ଟୋଟାଲି ମୁଁ ତେଲ ପକେଇ ନଥିଲି ଗାଡ଼ିରେ, ଆଗରୁ ତେଲ ଥିଲା। ତ ଏବେ ମୁଁ ଆସିଲି ବର୍ତ୍ତମାନ ପେଟ୍ରୋଲ ପମ୍ପକୁ, ଦେଖିବା ଆମକୁ ଏଠି ପେଟ୍ରୋଲ ମିଳୁଛି ନା ନାହିଁ। ଯେହେତୁ ଗାଡ଼ି ଷ୍ଟ୍ରାଇକ୍ ଚାଲିଛି, ପେଟ୍ରୋଲ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଥାଉଛି, କିନ୍ତୁ ଆମ ଏରିଆରେ ପେଟ୍ରୋଲର କିଛି କମି ନାହିଁ। ଭାଇ, ଭାଇ, ଟିକେ ପେଟ୍ରୋଲ ପକାଇଦେବ? ପେଟ୍ରୋଲ ଟିକେ ଫିଲ୍ କରିଦେବେ। ହଁ, 350, 350। ତ ଏଠି ଟିକେ ତେଲ ଫିଲ୍ କରିଦେବା। ଏଇଠି ପେଟ୍ରୋଲ କେତେ ଅଛି ଯେ? 102। ଆଚ୍ଛା, 103 ଆଉ ନା। ଆଚ୍ଛା, ଏପଟେ ଷ୍ଟ୍ରାଇକ୍ ହେଲେ ଏପଟେ ପେଟ୍ରୋଲର ପ୍ରୋବ୍ଲେମ୍ ନାହିଁ ନା? ଇଆଡ଼େ ଆସୁଛି ଗାଡ଼ି ନା? ଆଚ୍ଛା।
ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସୋରଡ଼ା ମାର୍କେଟ ଉପରେ। ଆଉ ଆପଣମାନଙ୍କୁ ମୁଁ କହିଥିଲି କି ମୁଁ ଯାଉଛି କୁଆଡ଼େ, ତ ମୁଁ ଆପଣଙ୍କୁ କହିଦେଉଛି କି ମୁଁ ଏବେ ଯାଉଛି ଭଞ୍ଜନଗର। ଆମ ବାବୁଙ୍କର ମେଡ଼ିସିନ କିଛି ସରିଯାଇଛି, ତ ତାଙ୍କର ମେଡ଼ିସିନ ଆଣିବା ପାଇଁ। ତ ଭଞ୍ଜନଗର ଯିବା ପୂର୍ବରୁ ଆମେ ଏଠି ଟିକେ ଲସି ପିଇଦେବା। ଭାଇ, ଲସି ଦୋକାନ ବି ବନ୍ଦ। ଏଇଠି ଗୋଟେ ଭଲ ଲସି ଦୋକାନ ଥିଲା, ମାନେ ପିଇବା ପାଇଁ ଭଲ ଲାଗୁଥିଲା, କିନ୍ତୁ ଲସି ଦୋକାନ ବନ୍ଦ ହେଇଯାଇଛି। ତ ଆମର ଯେଉଁ ବାବୁଙ୍କର ଯେଉଁ ମେଡ଼ିସିନ ଅଣାଯାଉଛି, ସେଇଟା ସୋରଡ଼ା ମାର୍କେଟରେ ମିଳେନି, ତ ସେଇଥିପାଇଁ ମୋତେ ବାଉଁଶଲୁଣ୍ଡି ଯିବାର ଅଛି। ତ ଆମ ଗାଁରୁ ଭଞ୍ଜନଗର ଡିଷ୍ଟାନ୍ସ ସେଇ 40 ପାଖାପାଖି ହେବ। ତ ମୁଁ ତ ଏବେ ଘରୁ ବାହାରି ଯାଇଛି 7-8 କିଲୋମିଟର, ଆଉ ଏଇଠୁ ଯିବା ଗୋଟେ ଲମ୍ବା ରାଇଟ୍ ନେଇ ପହଞ୍ଚିବା ସିଧା ଭଞ୍ଜନଗରରେ। ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ କୋଦଣ୍ଡାରେ ଆମ ବାବୁଙ୍କର ମେଡ଼ିସିନ ନେବା ପାଇଁ। ଆଉ ଏଇଠୁ ଭଞ୍ଜନଗର ଡିଷ୍ଟାନ୍ସ ହେଉଛି ଆଉ 1-1.5 କିଲୋମିଟର। ଆପଣ ଦେଖିଥିବେ, ଯେତେବେଳେ ମୁଁ ଟ୍ରିପ୍ରେ ଯାଇଥିଲି, ସେତେବେଳେ ଏଇଠି ମୋତେ ଜଣେ ମାନେ ବାଇକ୍ରେ ଆଣି ଛାଡ଼ି ଦେଇଥିଲେ। ଏଇଠୁ ମୁଁ ଭଞ୍ଜନଗର ଯେଉଁ ବାଇପାସ୍ ରୋଡ଼ଟା ଅଛି, ସେଇ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲି। ଆଉ କୋଦଣ୍ଡା ଛକର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଆଉ ମେଡ଼ିସିନ ଦୋକାନଟା ମଧ୍ୟ ଅଛି ଏଇଟା, ଯେଉଁଟାକି ଗୋଟେ ବଡ଼ ଗଛ ଅଛି, ତା ସାଇଡ଼୍ରେ ଅଛି କୃତିବାସ ଡେଣ୍ଟାଲ କେୟାର। ଏଇଠି ସବୁ ପିଲାମାନଙ୍କର ମେଡ଼ିସିନ ନିଅନ୍ତି ଆଉ ବହୁତ ସାରା ଲୋକ ମାନେ ଲାଇନ୍ରେ ଅଛନ୍ତି। ତ ମୁଁ ତାଙ୍କୁ ମୋର ବିଲ୍ ଦେଇଦେଇଛି, ଯାହା ଯେଉଁ ଲେଖା ଆମ ଘରେ ଦେଇଥିଲେ ତାଙ୍କ ପାଇଁ ମୁଁ ଦେଇଦେଇଛି। ସିଏ କହିଲେ କି ଅପେକ୍ଷା କର, ଲାଇନ୍ ଆସିଲେ ମୁଁ ଡାକିଲେ ତୁମେ ଆସିବ। ତ ଏଇ ୟାଙ୍କର ଦୁଇଟା ମେଡ଼ିକାଲ ଅଛି, ଗୋଟେ ଯେଉଁଠି ଡାକ୍ତର ଚେକ୍ କରନ୍ତି ଆଉ ଗୋଟେ ଜାଗାରେ ମେଡ଼ିସିନ ଦିଅନ୍ତି। ତ ମୁଁ ସେଇଠିକି ଯାଇଥିଲି, ସେ କହିଲେ କି ପିଲା ଆସିଛନ୍ତି ନା ନାହିଁ? ମୁଁ କହିଲି ନା, ପିଲା ଆସିନାହାନ୍ତି। କହିଲେ କ'ଣ ହେଇଛି କ'ଣ ନାହିଁ? ମୁଁ କହିଲି କିଛି ତ ହେଇନି। ତାପରେ ମୁଁ ଆମ ଦିଦିଙ୍କୁ ଫୋନ୍ କରିଦେଲି, ମୁଁ କହିଲି କ'ଣ ହେଇଛି ନା କ'ଣ? ସେ କହିଲେ କିଛି ହେଇନି, ଯାହା ମେଡ଼ିସିନ ଅଛି ସାର୍ଙ୍କୁ କହିଦିଅ କି ଏଇ ମେଡ଼ିସିନ ସରିଲା ଆଉ ପିଲାକୁ ବର୍ତ୍ତମାନ 2 ମାସ ହେଲା, ଆଉ କ'ଣ ମେଡ଼ିସିନ ଦିଆହେବ, ବାସ୍ ଲେଖିକି ଦେଇଦିଅନ୍ତୁ। ତ ସିଏ ସେଇଠି ମୋତେ ଲେଖିକି ଦେଲେ। ଲେଖିକି ଦେଲା ପରେ ମୁଁ ଏବେ ଆସିଲି ଏଇ ମେଡ଼ିସିନ ଷ୍ଟୋରକୁ। ତ ଏଇଠି ମୁଁ ତାଙ୍କୁ ମୋ ବିଲ୍ଟା ଦେଇଦେଇଛି। ତ ସେ କିଛି ସମୟ ଭିତରେ ମାନେ ଆମର ଲାଇନ୍ ଆସିବ, ଲାଇନ୍ ଆସିଲା ପରେ ଆମେ ଏଇଠୁ ଯିବା। ଆଉ ଏଇଟା ହେଉଛି ଭାଇ କୋଦଣ୍ଡା ଛକ। ଓକେ, ତ ଯଦି କୌଣସି ଛୋଟ ପିଲାଙ୍କୁ କିଛି ମେଡ଼ିସିନ ଦରକାର ଆମର ଏଇ ଏରିଆରେ, ଦେନ୍ ଏଇଟା ହେଉଛି ସବୁଠୁ ଭଲ, ମାନେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମେଡ଼ିସିନ ଦୋକାନ। ତ ମୁଁ ଯେତିକି ଜାଣିଛି, ମୁଁ ଏଇଠି ବହୁତ ଥର ଆସିଛି, ମାନେ ଆମର ଦିଦିମାନଙ୍କୁ ଧରିକିରି, ଦିଦିମାନଙ୍କର ଛୁଆମାନଙ୍କୁ ଧରିକିରି ବହୁତ ଥର ଏଇଠିକି ଆସିଛି। ତ ମୁଁ ସେଇଥିପାଇଁ ଆପଣଙ୍କୁ ରିକମେଣ୍ଡେଡ଼ କରୁଛି। ତ ଆପଣମାନେ ଯଦି ଏ ଏରିଆରେ ଦେଖୁଛନ୍ତି, ଦେନ୍ ଆପଣମାନେ ମଧ୍ୟ ଏଇଠିକି ଆସିପାରିବେ। ଆଉ 26 ପର୍ଯ୍ୟନ୍ତ ଅଛି। ଜିରୋଡଲ୍ SP ଗୋଟେ, ଟ୍ୟାବ୍ ପାନ୍ 40।
ଏଇଟା ଟପ୍ ସିଟ୍ ଫଟି ଆଉ ଇଏ।
ଟ୍ୟାବ୍ ପାନ୍ 40।
ଟାବଲେଟ୍।
କିଛି ସମୟ ଏଠି ଅପେକ୍ଷା କଲା ପରେ ଫାଇନାଲି ଆମର ମେଡ଼ିସିନ ମିଳିଯାଇଛି। ଆଉ ମୋ ପାଇଁ ମଧ୍ୟ ମୁଁ ମେଡ଼ିସିନ ଦୁଇଟା ନେଇଛି, କାହିଁକିନା ମୋର ସୋଲ୍ଡର ପେନ୍ ହେଉଛି। ତ ମୁଁ ଜଣେ ଭାଇଙ୍କୁ ପଚାରିଥିଲି, ସେ କହିଥିଲେ କିଛି ଟ୍ୟାବଲେଟ୍ସ ନେଇ ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଟ୍ୟାବଲେଟ୍ ମଧ୍ୟ ମୋ ପାଇଁ ନେଇଯାଇଛି, ଆମ ବାବୁଙ୍କ ପାଇଁ ମଧ୍ୟ ଟ୍ୟାବଲେଟ୍ ନେଇଯାଇଛି। ସନୋଜ, ବ୍ୟାଗରେ ରଖିଦେ। ତ ଆମେ ସନୋଜର ମୋର ଆସିଲୁ, ଏବେ ବ୍ୟାଗରେ ପକାଇ ଦେଉଛୁ। ଓକେ, ଚାଲ। ଏବେ ବର୍ତ୍ତମାନ ବାହାରିବାର ସମୟ ହେଇଯାଇଛି। ଭଞ୍ଜନଗର ପାର୍କ ଆଡ଼େ ଗଲେ ହେଇଥାନ୍ତା, କିନ୍ତୁ ଆଜି ରବିବାର ଯେହେତୁ ମେ ବି ବନ୍ଦ ଥିବ ନା। ତାପରେ ଦିନ ବେଳେ ବି ଗଲେ କିଛି କାମ ନୁହଁ, ମାନେ ପାର୍କକୁ ଯଦି ଯିବେ ଇଭିନିଂ ଟାଇମ୍ରେ ଗଲେ ମଜା ଲାଗିବ। ଏବେ ମୁଁ ଭଞ୍ଜନଗରରୁ ସୋରଡ଼ା ଯାଉଥିଲି, ଆଉ ଯିବା ରାସ୍ତାରେ ବହୁତ ସାରା କାଉଡ଼ିଆ ଭାଇମାନେ ଯାଉଛନ୍ତି। ଯେହେତୁ କାଲି ଶ୍ରାବଣ ମାସର ପ୍ରଥମ ସୋମବାର, ତ ସେଇଥିପାଇଁ କାଉଡ଼ି ଭାର ଧରି ଭାଇମାନେ ସବୁ ଚାଲିଛନ୍ତି। ତ ଦେଖନ୍ତୁ, ସେମାନେ ବହୁତ ସାରା ମାନେ କାଉଡ଼ିଆ ଯାଉଛନ୍ତି। ଏଇଠି କିଛି ଲୋକ ଅଛନ୍ତି, ଆଗକୁ ମଧ୍ୟ ବହୁତ ଜଣ ଦେଖାଯାଉଛନ୍ତି। ହର ହର ମହାଦେବ। ଭାଇ ଦେଖନ୍ତୁ ଫଟୋ ସୁଟ୍ କେମିତି ଚାଲିଛି। ଗୋଟେ ବହୁତ ବଡ଼ ଟ୍ରକ୍ ଉପରେ ତାଙ୍କର ଫଟୋ ସୁଟ୍ ଚାଲିଛି। ବାह, ନାଇସ୍ ନାଇସ୍ ନାଇସ୍, ବହୁତ ହି ବଢ଼ିଆ, ଗୁଡ୍ ଗୁଡ୍। ସେ ଟ୍ରକ୍ରେ ଯଦି ବାଇଚାନ୍ସ ବି ବ୍ରେକ୍ ମାରିବ, ସେମାନେ ଧରିବା ପାଇଁ ମଧ୍ୟ କେଉଁଠି ତାଙ୍କର ସୁବିଧା ନାହିଁ। ତଥାପି फोटो बंद नहीं होना चाहिए, फोटो खींचना चाहिए। बहुत ही बढ़िया, बहुत ही बढ़िया, ଗୁଡ୍ ଗୁଡ୍ ଗୁଡ୍। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଆମ ଗାଁ ରୁଟ୍ରେ, ଆଉ NH 59କୁ ଆମେ ଏଇଠୁ ବାଏ ବାଏ ଜଣାଇ ଏବେ ଆମ ଗାଁ ରାସ୍ତା ଭିତରକୁ ଆମେ ଏଣ୍ଟର କରିଲୁ। ଏଇଠୁ ଆମ ଗାଁର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 7 କିଲୋମିଟର। 7 କିଲୋମିଟର ଯିବା ପାଇଁ ମେ ବି 5-7 ମିନିଟ୍ ଲାଗିବ, କାହିଁକିନା ରାସ୍ତା ପୁରା ଚକାଚକ ହେଇକି ଅଛି। ଟାଇମ୍ ହେଇଗଲା 12ଟା 12, ଆଉ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଗାଁ ପାଖରେ। ଏଇଠୁ ଆମ ଘରକୁ ଆଉ 1 କିଲୋମିଟର ଡିଷ୍ଟାନ୍ସ ଥିବ। ଆମେ ଏବେ ସନୋଜର ମୋର ଯାଇଥିଲୁ ଭଞ୍ଜନଗର, ଆଉ ଆମ ଘରେ ମୋତେ କହିଥିଲେ କି ଆମ ବାବୁ ପାଇଁ ମେଡ଼ିସିନ ଧରିକି ଆସିବା ପାଇଁ। ଆମେ ମେଡ଼ିସିନ ମଧ୍ୟ ଧରିକି ପଳେଇ ଆସିଛୁ, କିନ୍ତୁ ଆମେ ଆଜି ହେଉଛି ରବିବାର, ତ ଆମେ ଦିଦିକୁ କହିବା କି ଦୋକାନ ସବୁ ବନ୍ଦ ହେଇଯାଇଛି। ଓକେ, ତ ମୁଁ ତାଙ୍କୁ ଭଞ୍ଜନଗରରେ ରହିକି ଫୋନ୍ କରିଥିଲି। ମୁଁ କହିଲି କେଉଁ ଦୋକାନ, ସେ ମୋତେ କହିଲେ ସେଇ ଦୋକାନଟା, ସେଇ ଯେଉଁ ଜାଗା କହିଥିଲେ, ଆମେ ସେଇଠିକି ଯାଇଥିଲୁ, ଦୋକାନ ସବୁ ଆଣିଲୁ ହେରି। କିନ୍ତୁ ଆମେ ଏବେ ସନୋଜର ମୋର ବ୍ୟାଗ୍ରୁ ସବୁ ଯାହା ସାମାନ ବାହାର କରିଦେବୁ, ଯେଉଁଠି ଯେଉଁ ଯାହା ଯେତିକି ମେଡ଼ିସିନ ଆଣିଛୁ ହେଲା। ଯଦି ମୁଁ କହିବି, ଯଦି ବିଶ୍ୱାସ କରୁନୁ ସନୋଜକୁ ପଚାର।
ତ ଆମେ ଦେଖିବା କି ଆମ ଦିଦିର ରିଆକ୍ସନ୍ କ'ଣ ହେଉଛି, ତ ତାଙ୍କର କ'ଣ କେମିତି ହେଉଛି ସବୁକିଛି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଶୁଣେ, ତୁ ହସିବୁନୁ, କିଛି ହବୁନୁ ହେଲା, ଆଉ ହସିବୁ ଯଦି ସିନ୍ ପୁରା ଚେଞ୍ଜ ହେଇଯିବ ହେଲା। ଆମେ ଏବେ ବ୍ୟାଗ୍ରେ ଥାଉ ସାମାନ, ମାନେ ଘରକୁ ଯିବା ପୂର୍ବରୁ, ଆମ ଘରକୁ ଏଣ୍ଟର କଲା ପୂର୍ବରୁ ତୁ ସେଇ ସାମାନ, ସେଇ ଯେଉଁ ଜରିଟା ଅଛି, ସେ ଜରିଟା ବାହାରି ବାହାରେ ମାନେ ଲୁଚେଇ ଦେବୁ ହେଲା, ବାହାରେ ଲୁଚେଇ ଦେବୁ। ମୁଁ କହିବି ମେଡ଼ିସିନ ଦୋକାନ ହିଁ ବନ୍ଦ ଥିଲା। ବାକି ଆମ ଦିଦିଙ୍କର ରିଆକ୍ସନ୍ କ'ଣ ରହୁଛି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଘରେ, ଆଉ ଆମ ଦିଦିଙ୍କ ପାଇଁ ମେଡ଼ିସିନ ସେ କହିଥିଲେ, କିନ୍ତୁ ଦୁଃଖର କଥା, ଏଇ ଆମ ବାପାଙ୍କ ପାଇଁ ବାବୁ ପାଇଁ ମୁଁ ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ଏଇ ସିଏ ଶୋଇଛି ନା ଶୋଇଲା ଭଳିଆ ହେଇଛି ମୁଁ ବି ଜାଣିପାରୁନି, ସିଏ ଅନଉଛି ଦେଖ। ଏଇ ୟା ପାଇଁ ମେଡ଼ିସିନ ଆଣିବା ପାଇଁ ଯାଇଥିଲି, କିନ୍ତୁ ମେଡ଼ିସିନ ଆଣା ହେଇନି। ଆରେ ମୁଁ ମନା କରିଥିଲି ଆଜି ରବିବାର, ତୁ ମୋତେ କ'ଣ କହିଲୁ? ହାଁ, ରବିବାର ଖୋଲା ନାହିଁ।
ଖୋଲା ତ ରବିବାର। ହଁ।
ଆରେ ସନଜ, ଦୋକାନ ଖୋଲା ଅଛି ରେ?
ସତେ ସାନ।
ପଛେ ସତେ ମାନେ ଆମେ ଗଲୁ କେତେ 30 30 60 କିଲୋମିଟର ପୁରା ବେକାରରେ ଯାଇକି ଆଇଲୁ। ଦେଖେ, ବିଶ୍ୱାସ ହଉନି, ବ୍ୟାଗଟା ଦେଖେ, ବିଶ୍ୱାସ ହଉନି ସତରେ। ଖାଲିଟାରେ ଆମର ଗଲୁ, କେତେ କେତେ ଟଙ୍କା ଖର୍ଚ୍ଚ ହେଲା କହ? ହାଁ, ମେଡ଼ିସିନ ମୁଁ ମନା କରୁଛି ରବିବାରେ ନାହିଁ, ଇଏ ମୋତେ ଗୋଟେ ରବିବାରେ କହୁଛି। ଓକେ, ତ କ'ଣ ଭାବୁଛୁ? ଆଁ ଦେଖ, ୟା ମନ ଦୁଃଖ ହେଇଗଲା। ଯା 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 ଯା, ପିଲାଟା ମେଡ଼ିସିନ ଆଜି ଖାଇବନି। ହେଲେ କ'ଣ ପୁରା ସରିଯାଇଛି ତାର ମେଡ଼ିସିନ?
ନାଇଁ, ଅଛି।
ଆଁ?
ଅଛି ଅଛି।
ଆଉ ନହେଲେ ମୋତେ ଶନିବାର କହିଲୁନୁ, ଆଉ ନହେଲେ ସୋମବାର ଆଣିବା ଆଉ ହେଲା। ଏ ଯାଇକି ସେ ମେଡ଼ିସିନଟା ଧରିକି ଆସିଲୁ। ମେଡ଼ିସିନ ଆସିଯାଇଛି, ଆସିଯାଇଛି। କି ଧରିକି ଆ, ଧରିକି ଆ। ଆମ ଗୁଡ୍ରୁ କି ହସ! ଆମ ଘରକୁ ପଳେଇଆଇଲା ଟିଣା। ଟିଣା ଟିଣା ଟିଣା, ଏବେ ଖୁସି ତ?
ହଁ।
ଆଁ, ଖୁସି ଖୁସି। ଏବେ ଆମ ଘରେ ଆଉ ଗୋଟେ ଜିନିଷ ବନା ହେଉଛି। କ'ଣ ବନା ହେଉଛି ମୁଁ ମେଡ଼ିସିନ ଦେଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କି ଘରେ କ'ଣ ବନା ହେଉଛି ଆଉ କେଉଁଥିପାଇଁ ବନା ହେଉଛି। ଏ ତୋ ପାଇଁ ମେଡ଼ିସିନ ଆସିଛି ରେ, ତୋ ପାଇଁ ମେଡ଼ିସିନ ଆସିଛି, ଦେଖେ ଦେଖେ। ତୁ ଭାବୁଛୁ କ'ଣ ମୁଁ ଆଣିନି ବୋଲି? ଦେଖେ ଦେଖେ, ଆସିଛି ରେ।
ଆଖି ମାରୁଛି।
ହଁ, ଆଖି ମାରୁଛି ସିଏ। ନେ ନେ ନେ, ଦେଖ, ଆମ ଦିଦି ମେଡ଼ିସିନ ନ ଆଣିଲେ ତାର ମନ ଦୁଃଖ ହେଇଯାଉଛି, ମେଡ଼ିସିନ ଆଣିଲା ବେଳକୁ ସେ ଖୁସି। ନେ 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 ନେ। ଭଞ୍ଜନଗରରୁ ଆସି ଆମ ଦିଦିଙ୍କୁ ମେଡ଼ିସିନ ଦେଲା ପରେ ଏବେ ବର୍ତ୍ତମାନ ମୁଁ ଖାଇଦେବି, ଯେହେତୁ ସକାଳୁ ଖାଲି ଟିକେ ବ୍ରେକଫାଷ୍ଟରେ ଚକୁଳି ପିଠା ଟିକେ ଖାଇ ଦେଇଥିଲି ଆଉ ଭୋକ ବି ଲାଗିଲାଣି। ତ ଦେଖିବା ଆଜିର ଖାଇବାରେ କ'ଣ ହେଇଛି। ଆଜିର ଖାଇବାରେ ଭାତ ରୋଷେଇ କରିଛନ୍ତି, କିନ୍ତୁ ମୋତେ ଶୁଖିଲା ଭାତ ଖାଇବା ପାଇଁ ଭଲ ଲାଗିଲାନି, ସେଥିପାଇଁ ମୁଁ କହିଲି ଟିକେ ପଖାଳ ଭାତ କରନ୍ତୁ। ପଖାଳ ଭାତରେ ଆଜି ହେଇଛି ଚହ୍ଲା ପଖାଳ। ଦେଖନ୍ତୁ, ଚହ୍ଲା ପଡ଼ିଛି, ଚହ୍ଲା ପଖାଳ ସହିତ ଏଇଟା ସକାଳର ତରକାରୀଟା ନା? ଓକେ, ତ ମାନେ ଗୋଟେ ଥରରେ ଦୁଇ ଦୁଇଟା କାମ କରିଦେଉଛ, ବ୍ରେକଫାଷ୍ଟ ହେଇଗଲା, ଖାଇବା ହେଇଗଲା ନା? ବଢ଼ିଆ ବଢ଼ିଆ। ତ ଚାଲନ୍ତୁ, ଆଚାର ଫାଚାର କିଛି ନାହିଁ?
ଅଛି।
ଆଚାର ଟିକେ ଦେଇଦିଅ। ଗାଁରେ ରହୁଛ, ଯଦି ଆଚାର ଟିକେ ନ ଖାଇବ କ'ଣ ମଜା ଆସିବ? ଆଚାର ଘରେ ଥାଇକି ଆଚାର ଦଉନ, କ୍ୟା ଗୁଣ୍ଡା ବନୋଗେ ତୁମ ଲୋଗ। ଆମ ଘରେ ଏବେ ଆଉ ଗୋଟେ କିଛି ବନା ହେଉଛି, ଯେଉଁଟାକି ମୁଁ ଖାଇସାରିଲେ ଆପଣଙ୍କୁ ଦେଖେଇବି କି କ'ଣ ବନା ହେଉଛି, କାହିଁକି ବନା ହେଉଛି, ଆଉ ମାନେ କେଉଁଥିପାଇଁ ବନା ହେଉଛି, ଆଉ କେମିତି ବନା ହେଉଛି, ସେସବୁ ମୁଁ ଆପଣଙ୍କୁ କହିବି। ଯେହେତୁ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ତ ଫାଷ୍ଟ ଖାଇସାରିଲା ପରେ ହିଁ କଥା ହେବା। ଏବେ ମୁଁ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି କି ଆମ ଘରେ ଆକ୍ଚୁଆଲି ହେଉଛି କ'ଣ। ତ ଦେଖନ୍ତୁ, ଏଗୁଡ଼ା ହେଉଛି ବର୍ତ୍ତମାନ ପାମ୍ପଡ଼ ଟାଇପ୍ର। ଆମ ଘରେ ଏଗୁଡ଼ାକୁ ବଢ଼ି କହୁଛନ୍ତି, ଆମ ଗାଁ ଏପଟେ ସମସ୍ତେ ବଢ଼ି ବୋଲି କୁହନ୍ତି, ତ ଯେଉଁଟାକି ମାର୍କେଟରେ ପାମ୍ପଡ଼ ବୋଲି କହିକିରି ବିକାଯାଏ। ଓକେ, ତ ସେଇଟା ଆମ ଘରେ ଏବେ ହେଉଛି, ଆଉ କେଉଁଥିପାଇଁ ହେଉଛି ସେଇଟା ମୁଁ କହିଦେଉଛି କି ମୁଁ ଏବେ ମାନେ ଗାଁକୁ, ମାନେ ଗାଁରେ ଅଛି, ମୁଁ ଏବେ ଭୁବନେଶ୍ୱର ପଳେଇଯିବି। ତ ଯିବା ପୂର୍ବରୁ କିଛିଟା ବଢ଼ି ଧରିକି ପଳେଇଯିବି, ଯେଉଁଠିକି ଗଲେ ଭୁବନେଶ୍ୱରରେ ଖାଇବି, କିଣିକି ଖାଇବି। କ'ଣ ପାଇଁ? ଆମ ଘରେ ଯେହେତୁ ଅଛନ୍ତି, ତ ଘରେ ବନା ହେଉଛି। ତାପରେ କିଣା ବଢ଼ି ଆଉ ଘର ପାମ୍ପଡ଼ ଭିତରେ ବହୁତ ଫରକ। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି କି ଏଇସବୁ ବଢ଼ି ଘରେ କେମିତି କରାଯାଏ, ଆଉ ଏଇଟା ମାନେ କ'ଣ କ'ଣ ମିଶିକିରି କରାଯାଏ, ସବୁକିଛି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ବଢ଼ି କିଛି ଅଛି, ଦେଖନ୍ତୁ ଏଇ ଟାଇପ୍ର। ତ ଏଇସବୁ କେମିତି ହେଉଛି ଏବେ ଆମ ଦିଦି କହିବ। ଏଇଥିରେ କ'ଣ କ'ଣ ମାନେ ପାମ୍ପଡ଼ କରିବା ପାଇଁ କ'ଣ କ'ଣ ମିଶିବା ପାଇଁ ପଡ଼ୁଛି ସେଇଥିରେ?
ଫାଷ୍ଟ ଚାଉଳ ବତୁରେଇବେ।
ଚାଉଳ ବତୁରେଇବ, ହଁ, ତାପରେ?
ତାପରେ ଗ୍ରାଇଣ୍ଡର କଲା ବେଳକୁ
ଗ୍ରାଇଣ୍ଡର। ଇଏ ଦେଖ, ୟା ପିଲା କାନ୍ଦୁଛି, ଇଏ ମୋ ପାଇଁ ବଢ଼ି କରୁଛି। ବା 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 ବା! ଏ ଝିଅ, କ'ଣ କ'ଣ ପଡ଼ୁଛି କହିଲୁ? କ'ଣ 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 ପଡ଼ୁଛି କହିଲୁ ଭାଇ? କ'ଣ କ'ଣ ପଡ଼ୁଛି?
କହିରେ ଫାଷ୍ଟ ଚାଉଳ ବତୁରେଇ, ଚାଉଳ ବତୁରେଇ ସାରିଲା ପରେ ତାକୁ
ଇଏ ପିଲା ତ ସେ ପିଠା ତାକୁ ଦଉନୁ ଲୋ। ଦେଖ ଦେଖ, ଇଏ ପିଲା କାନ୍ଦୁଛି, ଇଏ ଏଇଠି ଆସିକି ବଢ଼ି କରୁଛି। ହଁ, ତାକୁ ଦେ ଦେ, ତୁ ଏଥର ଖେଳେ, ତୁ ଖେଳେ, ତୁ ଖେଳେ ଯା।
ତା ମାମୁଁ ଖାଇବ ବୋଲି ତା ମମି କରିଦଉଛି।
ହଁ, କ'ଣ କ'ଣ ମିଶୁଛି ଏଇଥିରେ?
ଫାଷ୍ଟ ଚାଉଳ ବତୁରେଇବେ, ତାକୁ ବାଟିଲା ବେଳୁ କଞ୍ଚା ମରିଚ ଆଉ ଅଦା ରସୁଣ ଓରା ପକେଇ ସବୁ ଗ୍ରାଇଣ୍ଡର କରି ଘାଣ୍ଟିକିରି ପକେଇ ହେଲା।
ହଁ। ହଁ। ହଁ।
ଲୁଣ ଆଉ କଲର ପକେଇଲେ କଲର, ନହେଲେ ନାହିଁ।
ଆଚ୍ଛା। ଆଚ୍ଛା, ଓକେ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ତ ଜାଣିଦେଲେ କି ମାନେ ବଢ଼ିରେ କ'ଣ କ'ଣ ପକେଇକି ବଢ଼ି କରାଯାଏ।
ହଁ, ଆଉ ରାଶି, ପାନ ମହୁରି।
ରାଶି, ପାନମହୁରି। ଓକେ, ତ ରାଶି ଦେଖନ୍ତୁ ଏଠି ଯେଉଁ ପଡ଼ିଛି, ଆପଣଙ୍କୁ ଦେଖାଯାଉଥିବ, ଏଇଥିରେ ରାଶି ପଡ଼ିଛି। ତ ଏବେ ଆମେ ଦେଖାଉଛି ମାନେ କ'ଣ କ'ଣ ପଡ଼ିଛି ତ ମୁଁ କହିଦେଲି, ଏବେ ମୁଁ ଦେଖାଉଛି କି ଏସବୁ କେମିତି କରାଯାଏ। ଓକେ, ଏଇଠି ଦେଖନ୍ତୁ, ଆମର ଏଇଠି କାଠ ଚୁଲିରେ କରାହେଉଛି। ଏଇଟାକୁ କାଠ ଚୁଲିରେ କଲେ ହେବ ନା ଗ୍ୟାସ୍ରେ ବି କଲେ ହେବ?
ଗ୍ୟାସ୍ କଲେ ହବନି।
ହବନି? କ'ଣ ପାଇଁ?
ଗ୍ୟାସ୍ ବେଶୀ ସରିଯିବ।
ଆଚ୍ଛା, ଗ୍ୟାସ୍ ବେଶୀ ସରିବ। ଓକେ, ତ କାଠ ଚୁଲିରେ କଲେ ଅଧିକ ମାନେ କମ୍ ଖର୍ଚ୍ଚ ହେବ ନା?
କାଠ ହେଲେ ବେଶୀ ସରିବ ରେ ପୁଅ।
କାଠ ହେଲେ ବେଶୀ ସରିବ। ଆଚ୍ଛା, ଓକେ, ଏଇଟା କେମିତି କ'ଣ କରୁଛ?
ଦିଟା
ସେଇଟା ଏବେ ହେଇନଥିବ।
ନାହିଁ।
ମାନେ ଏଇଟା ଗୋଟେ, ଏଇଟା କ'ଣଟା?
ଅଟା ଅଟା ଡବା ଫାଳ।
ପ୍ଲାଷ୍ଟିକର ଡବା ଫାଳ ନା? ଏଇଟା ହେଉଛି ଡବା ଫାଳ। ଏଇଟାରେ ମାନେ ଏଇଟାରେ ପକେଇଲେ କ'ଣ ହବ କି ରାଉଣ୍ଡ ଟାଇପ୍ର ଆସିବ ନା? ରାଉଣ୍ଡ ହେଇକି ଆସିବ। ଆଉ ୟାର ଝାଳ ଦେଖନ୍ତୁ କେମିତି ହେଇକି ଅଛି। ଚୁଲି ମୁଣ୍ଡେ ବସିବାର, ଏ ଚୁଲି ମୁଣ୍ଡେ ବସିକି କେମିତି ଲାଗୁଛି
ସିନ୍ଧିଆ ସିନ୍ଧିଆ।
ଦେଖନ୍ତୁ। ଏବେ ଏଇଟାକୁ ବାହାର କରାହେଲା, ଏଇଟା ସେଇ ଡବାଟାକୁ ମାନେ ସେଇ ଏଇଟାକୁ ବାହାର କରାହେଇଗଲା। ଏବେ ଆଉ ଗୋଟେ ୟା ଉପରେ ରଖାହେଇଛି। ସେ ଭିତରେ କ'ଣ ଗରମ ପାଣି ଅଛି?
ଆ ଭିତରେ ଗରମ ପାଣି ଅଛି।
ଗରମ ପାଣି ଅଛି, ତାର ହାୱାଟା ଯେଉଁ ଆସୁଛି ନା, ସେଇଟା ସେମିତି ଦେଖନ୍ତୁ, ସେଇଟା ବାହାର କରାହେଲା, ଏଇଟା ବାହାରିଲା। ଏଇଟା ଏବେ କେମିତି କ'ଣ ବାହାର କରିବ ଦେଖନ୍ତୁ, ଗୋଟେ ଡାଙ୍ଗ ଟାଇପ୍ର ଅଛି, ଏଇଟାକୁ ଏମିତି ଚାରି ସାଇଡ଼୍ ସର୍କଲ୍ କଲେ। ଏ ଝିଅ ରହିଥା, ତୋ ମମି କେମିତି ବନଉଛି ଦେଖେ ଖାଲି। ଏଇଟା ଏବେ ଏମିତି ଆସିଲା, ତାପରେ ଏଇଠି ରଖାହେଲା।
ଏ ହଁ, ବଇଥାଡ଼ି।
ଏଇଟାକୁ ଡାବ ଫାଳରେ ଏମିତି କରାଯାଏ ନା? ଏଇଟାକୁ ଡାବା ଫାଳରେ ଏଇ ଟାଇପ୍ର ବେସନଟାକୁ ପକେଇଲେ, ବେସନ ନା କ'ଣ ଏଇଟା?
ଚାଉଳ ଚୁନା।
ଚାଉଳ ଚୁନା। ଚାଉଳ ଚୁନା ପକେଇଲା ପରେ ଏଇଟାକୁ ପୁରା ସର୍କଲ୍ ପୁରା କରିବା ପାଇଁ ପଡ଼ିବ। ୟା ଝିଅ କେମିତି ହେଉଛି ଦେଖ ଖାଲି। ଇଏ ଏଇଠି ତୋ ମମି ଏଇଠି ବଢ଼ି ପକଉଛି, ତୁ ଏଠି କ'ଣ କରୁଛୁ? ହଁ, କ'ଣ କରୁଛୁ ଏଇଠି? ଚାଲେ ତୁ ଚାଲେ ଏଇଠୁ। ଦେଖ, ଏଇ ଟାଇପ୍ର ରାଉଣ୍ଡ ହେଇଯିବ। ତାପରେ ଖାଲି ଦେଖ କାନ୍ଦୁଛି ଖାଲି।
ଚାଲ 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 ଝିଅ ଚାଲ।
ତ ବଢ଼ି ଦେଖନ୍ତୁ, ମୁଁ ବଢ଼ି ଖାଇବି, କିନ୍ତୁ ଏମାନେ କେତେ ଷ୍ଟ୍ରଗଲ୍ କରୁଛନ୍ତି। ତା ଝିଅ ତାକୁ ହଇରାଣ କରୁଛି। ଏତେ ଗରମରେ ଚୁଲି ମୁଣ୍ଡେ ବସିବାର ଭାଇ ସତରେ କଷ୍ଟଟା ଅଲଗା ପ୍ରକାର। କଷ୍ଟ କେମିତି ଲାଗୁଛି କହ?
କଷ୍ଟ ଲାଗୁଛି କାହାକୁ?
କଷ୍ଟ ଲାଗୁଛି କାହାକୁ କହିବୁ? ତୋ ଝିଅ, ଏ ଝିଅ, ତୋ ମମି ଏମିତି କରୁଛି, କଷ୍ଟ ଲାଗୁଛି, କାହାକୁ କହିବୁ? ଆଁ?
ନହେଲେ ମାମା।
ଏବେ ମୁଁ ଆମର ଚୁଲି ମୁଣ୍ଡରେ ବସିଯାଇଛି, ମୁଁ ଟିକେ ଗୋଟେ ବଢ଼ି ଟ୍ରାଏ କରିବି କି ମୁଁ ବଢ଼ି ପକେଇ ପାରୁଛି ନା ନାହିଁ। ଓକେ, ତ ଆପଣମାନେ ଦେଖନ୍ତୁ କି ମାନେ ମୋର ଝାଳ ଦେଖନ୍ତୁ, ମୁଁ ଏଇଠି ବସିଥିଲି ଆଉଟ୍ ସାଇଡ଼୍ରେ କି ଏତେ ଗରମ ହେଉଛି। ଏବେ ହେଇଥିବ ନା ସେଇଟା ହେଇନଥିବ?
ହେଇଯିବ କଲର ହେଇଯିବ।
ହେଲା, ତ ଦେଖନ୍ତୁ ଏମିତି ଗୋଟେ କପଡ଼ା ଅଛି, କପଡ଼ାଟାକୁ ମୁଁ ବାହାର କଲି। ଓକେ,
ହେଇନି, ସେଟା ଓଲଟେଇ ଦେଖିବ ହେଇଯିବ। ଆଉ ଟିକେ ଓଲଟେଇ ଦେ।
ଏଇଟାକୁ ଆରେ ହାତ ପିତି ପାତିରେ ଉଲ୍ଟେଇ ପଡ଼ିବ ନା?
ପିତା ନଉନୁ। ହଁ।
ଆଚ୍ଛା ଦେଖନ୍ତୁ, ଏଇଟାକୁ ଏମିତି ଧରିକିରି ଏଇଟାକୁ ଏଇ ଟାଇପ୍ର ଓଲଟେଇ ଦେଲି, ହେଲା। ଓଲଟେଇକିରି ପୁଣି ଥରେ ଏଇଟାକୁ ରଖିଦେବି ଉପରେ, ତା ଉପରେ।
ନାଇଁ ନାଇଁ, ରଖନା, ସେ ହାୱାରେ ସେଇଯିବ।
ଆଚ୍ଛା, ସେ ହାୱାରେ ସିଏ ହେଇଯିବ। ଓକେ, ତ ଏଇଟା ଏବେ ଆଉ କିଛି ସମୟ ଭିତରେ ହେଇଯିବ। ତା ସହିତ ଆମ ଦିଦି ଏଇଟା ଗୋଟେ ପକେଇ ଦେଇଛନ୍ତି। ଓକେ, ତ ଏଇଟାକୁ ଏଇଟା ହେଇସାରିଲା ପରେ ଏଇଟାକୁ ବାହାର କରିକି ମୋତେ ଏଇଟା ସେ ଉପରେ ରଖିବାର ଅଛି। ତ ଦେଖିବା, ବର୍ଷା ହେଇଗଲା। ମୁଁ ଏବେ ରୋଷେଇ କରୁଛି, ବର୍ଷା ହେଇଗଲା। ହା ହା, କି ମଜା ଲାଗିବ ନା? ତ ଦେଖନ୍ତୁ, ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆରେ ଚୁଲି ଲିଭିଗଲା କେମିତି? ଏଇଟାକୁ ଫୁଙ୍କିବାକୁ ପଡ଼ିବ ନା, ଏଇଟାକୁ ଫୁଙ୍କିବାକୁ ପଡ଼ିବ। ଏଇଟା ବି ଭାଇ ତାତିକି ଅଛି। ହଁ, ଜଳିଗଲା, ଜଳିଗଲା, ଜଳିଗଲା। ଏଇଟା ଏବେ ହେଇଯାଇଥିବ, ଦେଖିବା। ଏଇଟା ହେଇଯାଇଛି ବୋଧେ, ଯାହା ଲାଗୁଛି ଏଇଟା ହେଇଯାଇଛି। ଓକେ, ତ ମୋତେ ଏବେ କ'ଣ କରିବାର ଅଛି ଦେଖନ୍ତୁ। ଏଇଟା ଆମ ଦିଦି ପକେଇଥିଲେ, ଏଇଟା ହେଇଯାଇଛି ସାଇଜ୍ରେ। ଓକେ, ତ ଏଇଟାକୁ ମୋତେ ଏବେ ଏଇଟାକୁ ଓଲଟେଇକି ପକେଇ ନା ସିଧା ପକେଇ?
ସିଧା କର।
ଏଇଟାକୁ ସିଧା ନା? ଓକେ, ତ ମୁଁ ସିଧା ରଖିଦେଲି। ଏଇଟାକୁ ଘୋଡ଼େଇ ଦେବି ତ ଏଇଟାକୁ ଧରିକିରି ୟା ଉପରେ ମୁଁ ଏବେ ଘୋଡ଼େଇ ଦେବି।
ହଁ। ଟିକେ ତେଲେ।
ତ ଏଇଟା ଏବେ କିଛି ସମୟ ମାନେ ଗରମ ହବ। ଗରମ ହେଇସାରିଲା ପରେ କ'ଣ କରିବି ନା, ଏଇଟାକୁ ପୁଣି ଥରେ ବାହାର କରିକିରି ସେଇଟାକୁ ଓଲଟେଇ ଦେବି। ତାପରେ ଏବେ ମୁଁ ଏଇଟାକୁ ଦେଖନ୍ତୁ, ଏଇଟାକୁ ମୁଁ ଏବେ ବାହାର କରୁଛି କେମିତି। ଏଇଟା ଗୋଟେ ମାନେ ଯେଉଁ ଆମର ନଡ଼ିଆ ଖଡ଼ିକାଟା ଅଛି, ଏଇଟା ହେଉଛି ଖଡ଼ିକାଟା। ଓକେ, ତ ଏଇଟା ଚାରି ସର୍କଲରେ ମୋତେ ଏଇ ସାଇଡ଼୍ରେ ଧରିକିରି ଦେଖନ୍ତୁ ଏମିତି ବାହାର କରିବା ପାଇଁ ପଡ଼ିବ। ଓକେ, ତ ମୁଁ ଏମିତି ଗୋଟେ ଥର ରାଉଣ୍ଡ କରିଦେଲି। ଏବେ ଏଇଟା ଆରାମସେ ବାହାରିଯିବ। ଦେଖନ୍ତୁ, ପୁରା ପତଳା ବଡ଼ିଟା ଏଇଟା ପୁରା ବାହାରିଗଲା। ଓକେ, ଏଇଟାକୁ ମୁଁ ଏବେ ୟା ଉପରେ ରଖିଦେଇଛି। ଯେତେବେଳେ ଅଧିକ ହେଇଯିବ ସେଟାକୁ ନେଇକି ଆମେ ବାହାରେ କେଉଁଠି ଗୋଟେ ଶୁଖେଇବା। ତ ଏବେ ଆ ଉପରେ ମୁଁ ପକଉଛି, କେମିତି କ'ଣ ପକଉଛି ଦେଖନ୍ତୁ। ଗୋଟେ ଛୋଟ ବେଲାରେ ମୁଁ ଆଣିଲି, ଏତିକି ଟିକେ ପକେଇଦେଲି। ଓକେ, ତ ଆମ ଦିଦି ହେରିକା ଯେମିତି କରୁଥିଲେ, ଚୁଲି ଲିଭିଗଲାଣି। ଗୋଟେ ମିନିଟ୍, ମୁଁ ଚୁଲିଟାକୁ ଫୁଙ୍କିଦିଏ। ଓକେ, ତ ଏଇଟାକୁ ଦେଖନ୍ତୁ, ମୁଁ ପକେଇଦେଲି। ଏଇଟାକୁ ଏବେ ଏମିତି ଚାରି ସାଇଡ଼୍ ଖାଲି ମୋତେ ବୁଲେଇବାର ଅଛି। ମୋତେ ଲାଗୁଛି ମୁଁ ବେଶୀ ମୋଟା କରିଦେଲି, ମୋତେ ଯାହା ଲାଗୁଛି। ହଁ, ମୁଁ ବେଶୀ ମୋଟା କରିଦେଲି, ତଥାପି ହେଇଗଲା, ବଟ୍ କିଛି କଥା ନାହିଁ। ପୁରା ଦେଖନ୍ତୁ, ଏଇ ଯେଉଁ ମାନେ ଏଇଟା ଯେଉଁ କଭରଟା ଅଛି ବକେଟ୍ର, ବାଲ୍ଟି ଯେଉଁ ମାନେ ଡବା କଭରଟା, ସେଇଟା ସର୍କଲରେ ଅଛି। ଏଇଟା ମୁଁ କରିଦେଇଛି। ଓକେ, ଏଇଟା ଏବେ ରଖିଦେଲି। ଏଇଟା ଏବେ କ'ଣ କରିବି, ଏଇଟା ଆଉ କିଛି ସମୟ ଏଇଟା ଗରମ ହେଇଯାଇଥିବ, ଏଇଟାକୁ ମୁଁ ଏବେ ବାହାର କରିବି। ଓକେ, ଏଇଟାକୁ ବାହାର କରିଦେଲି। ଏଇଟାକୁ ଏବେ କ'ଣ କରିବି, ଓଲଟେଇ ଦେବି ଟିକେ। ଏଇଟାକୁ ମୁଁ ଏବେ ଓଲଟେଇ ଦେଲି। ତ ଆଉ କିଛି ସମୟ ପରେ ଏଇଟାକୁ କ'ଣ କରିବି, ଏଇଟାକୁ ବାହାର କରିକିରି ପୁଣି ଥରେ ଏଇଟାକୁ ମୁଁ ପକେଇଦେବି। ଏଇ ଟାଇପ୍ର ପ୍ରୋସେସ୍ ରହୁଛି। ବଢ଼ି କେମିତି ପକାଯାଏ ଆପଣ ତ ଦେଖିଦେଲେ, ମାନେ ଗୋଟେ ଗୋଟେ ବଢ଼ି ପକେଇବା ପାଇଁ କେତେ ସମୟ ଲାଗୁଛି, ଯେ ଗରମରେ ବସିବା ପାଇଁ ପଡ଼ୁଛି। ଆଉ ଗୋଟେ ଗୋଟେ କରି ଏବେ କେତେ ଯାକ ବଢ଼ି ପକେଇ ଦେଲେଣି। ତ ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ବଢ଼ି ପକେଇ ସାରିଲା ପରେ ଏଇ ଟାଇପ୍ର କିଛି ଶୁଖାଇବା ପାଇଁ ପଡ଼ୁଛି। ତ ସେଇଥିରୁ କିଛିଟା ବଢ଼ି ଖରାପ ମଧ୍ୟ ହେଇଯାଉଛି। ଦେଖନ୍ତୁ, ଯେଉଁ ଏଇସବୁ ଖରାପ, ଯେଉଁଟା ଭଲ ସେଇ ସବୁ ମାନେ ଘରେ ଖାଇବା ପାଇଁ ତ ସବୁ ଗୁଡ଼ା କହିବା ପାଇଁ ଗଲେ ଆମେ ୟୁଜ୍ କରିହେବ। ଯେଉଁମାନେ ଯେଉଁ ଦୋକାନରେ ମାନେ ବିକାବିକି କରୁଛନ୍ତି, ସେମାନଙ୍କୁ ମାନେ ଭାବନ୍ତୁ ଗୋଟେ ବଢ଼ି କରିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଛି। ତାପରେ ପରେ ବର୍ଷା ଦିନେ ବଢ଼ି କରିବାଟା ଠିକ୍ ନାହିଁ ନା, ମାନେ ଶୁଖିବନି। ଆଉ ବର୍ଷା ଛାଡ଼ି ଯାଇଥିଲା, ମୁଁ ଆଜି ବଢ଼ି କରି ମାନେ ବଢ଼ି ପକେଇଲି। 4 ଦିନ ହେଲାଣି ବର୍ଷା ହେଉନଥିଲା, ଆଜି ବଢ଼ି ପକେଇଲି, ଆଜି ହିଁ ବର୍ଷା ହେଇଗଲା। ବଢ଼ି ପକଉଥିଲୁ ମାନେ ସେଇଠି ଏତେ ଗରମ ଲାଗୁଥିଲା, କିନ୍ତୁ ହଠାତ୍ କିନା ବର୍ଷା ହେଇଗଲା। ତ ମୁଁ ଏବେ ଦେଖାଉଛି, ଦେଖନ୍ତୁ ଭାଇ କେତେ ଜୋରରେ ବର୍ଷା ହେଉଛି। ମୁଁ ଏବେ ଗାଁକୁ ଆସିଲି, 4 ଦିନ ହେଇଗଲାଣି, ଗାଁରେ ବର୍ଷା ହେଉନଥିଲା, କିନ୍ତୁ ଆଜି ଟିକେ ବର୍ଷା ହେଲା, ତ ବହୁତ ବଢ଼ିଆ। ଯଦି ମାନେ ବର୍ଷା ଆମେ ଜଙ୍ଗଲକୁ ଯାଇକିରି ଯଦି ବର୍ଷାଟା ହେଇଥାନ୍ତା, କ୍ୟାମ୍ପ ମାରିବା ପାଇଁ ମସ୍ତ ଲାଗିଥାନ୍ତା। ଏବେ ବି ଟ୍ରାଏ କଲେ ହବ, ବଟ୍ ଦେଖିବା, ମୁଁ ଆମ ଗାଁରେ 2-4 ଜଣଙ୍କୁ ଫୋନ୍ କରିବି, ଯଦି କେହି ଆସିଲେ ତ ଭଲ କଥା, ନହେଲେ ମୁଁ ଯଦି ହବ ଏକଲା ବି କ୍ୟାମ୍ପ ମାରିବା ପାଇଁ ପଳେଇ ଯିବା। ତ କେତେ ମସ୍ତ ଲାଗୁଛି ଭାଇ, ବହୁତ ହି ବଢ଼ିଆ ଲାଗୁଛି। ବର୍ଷା ହେଲେ ଗାଁରେ ମଜା ଲାଗୁଛି ସତରେ। ଦେଖନ୍ତୁ, ୱାଓ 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 ୱାଓ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ, ସୁନ୍ଦର। ଆପଣ ତ ଦେଖିଥିଲେ ବର୍ଷା ହେଉଥିଲା, ତାପରେ ଆମର ଦିଦିମାନେ ବଢ଼ି ପକାଉଥିଲେ। ତାପରେ ମୁଁ କ'ଣ କଲି ନା ଖାଇଥିଲି, ତ ଶାନ୍ତିରେ ଶୋଇପଡ଼ିଲି। ଏବେର ଟାଇମ୍ ହେଲାଣି ଭାଇ ସନ୍ଧ୍ୟା 7ଟା। ମୁଁ ଉଠିଲି, 2-3 ଘଣ୍ଟା ଆସି ଶୋଇପଡ଼ିଥିଲି। ମାନେ ଘରୁ ବାହାରିଲା ବେଳୁ ମାନେ ଘରେ କରେଣ୍ଟ ନଥିଲା। ହେଲେ ମୁଁ ଘରୁ ଉଠିଲି, ଦେଖିଲି ଲାଇଟ୍ ନାହିଁ, କ'ଣ ହେଲା ଲାଇଟ୍ ନାହିଁ। ଏବେ ମୁଁ ଗାଁ ବାହାରକୁ ଆସିଲି, ଦେଖିଲା ବେଳୁ ଭାଇ ଦେଖନ୍ତୁ ଗାଁ ପୁରା ସୁନସାନ, ଆଉ ବର୍ଷା ଏବେ ବି ଝିପ୍ ଝିପ୍ ହେଉଛି। ତ ଆମ ଗାଁରେ ଏଠି ନାମ ମାନେ ଯେଉଁ କୀର୍ତ୍ତନ ଭଜନ କୀର୍ତ୍ତନ କରୁଛନ୍ତି, 2 ଜଣ ଆସୁଛନ୍ତି, ମାତ୍ର 3 ଜଣ ଅଛନ୍ତି। କାହିଁକିନା ବର୍ଷା ହେଲେ ଲୋକମାନେ ବହୁତ ହି କମ୍ ଆସୁଛନ୍ତି। ଆଗରୁ ଲୋକମାନେ ବହୁତ ଆସୁଥିଲେ, କିନ୍ତୁ ଏବେ ସମସ୍ତେ ବାହାରେ ରହୁଛନ୍ତି, ତ ସେଥିପାଇଁ ବହୁତ ହି କମ୍ ଲୋକ ଅଛନ୍ତି। ଦେଖନ୍ତୁ, ମାତ୍ର 3 ଜଣ ଅଛନ୍ତି। ଯାହା ହଉ, ମାନେ ଏଇ ପରମ୍ପରାଟାକୁ ଏମାନେ ବଜାୟ ରଖିଛନ୍ତି, ତ ସେଇଥିପାଇଁ ବହୁତ ହି ଖୁସି ଲାଗେ ଯେତେବେଳେ ଗାଁକୁ ଆସେ। ଆପଣମାନେ ସବୁ ସନ୍ଧ୍ୟାବେଳେ ଏଇ ଟାଇପ୍ର ଭଜନ କୀର୍ତ୍ତନ ଦେଖିବା ପାଇଁ ପାଇବେ। ଯେହେତୁ ଆମର ସାମ୍ନାରେ ଅଛି ଗ୍ରାମ ଦେବତୀ ମନ୍ଦିର, ତ ଏଇଠି ସବୁବେଳେ ବର୍ଷା ଶୀତ ସବୁ, ମାନେ ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ଏଇଟା ଭଜନ କୀର୍ତ୍ତନ ନ ହୁଏ, ତ ସବୁଦିନ ହୁଏ। ଆଉ ଛୋଟ ଛୋଟ ପିଲାମାନେ ବି ଆସନ୍ତି, କିନ୍ତୁ ଆଜି ଯେହେତୁ ବର୍ଷା ହେଉଛି ତ ବହୁତ ହି କମ୍ ଲୋକ ଅଛନ୍ତି। 2 ଜଣ ମାନେ ବୟସ୍କ ଲୋକ ଅଛନ୍ତି, 2 ଜଣ ଛୋଟ ଛୁଆ ଅଛନ୍ତି। ଆଉ ଏଇଠି କିଛି ଭଜନ କରିସାରିବା ପରେ ଦେଖନ୍ତୁ ପୁରା ଗାଁଟା ଯାକ ବୁଲିବେ, ମାନେ ସେପଟରୁ ଆସିକିରି ସେଇଠୁ ଆରମ୍ଭ ହେବ, ଆରମ୍ଭ ହେଇକିରି ପୁରା ଗାଁଟା ଯାକ ବୁଲିବେ। ମୁଁ ଆଗରୁ ଯାଉଥିଲି, ତାପରେ ଯେତେବେଳେ ମୁଁ ବାହାରେ ପଳେଇଲି ତାପରଠୁ ଆଉ ମାନେ ଯିବାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଯାଉନି। ଆକ୍ଚୁଆଲି ଯିବା କଥା କିନ୍ତୁ ମୁଁ ଯାଉନି। ତ ଏବେ ବର୍ଷା ଝିପିଝିପି ହେଉଛି, ତ ମୁଁ ଭାବୁଛି ଗାଡ଼ିଟାକୁ ଏଇଠି ସାଇଡ଼ରେ ରଖିକିରି ପାଲୁଟାକୁ ଟିକେ ଘୋଡ଼େଇ ଦେବା, ତାପରେ ଆମେ ଟିକେ ଯିବା କୁଆଡ଼େ ଛକ ଆଡ଼େ ଟିକେ ବୁଲାବୁଲି କରି ଆସିବା।
କାଇଁ ଭିଡ଼ିଓ କରିଛି?
ସେଠି ହାତ କରନା, ହାତ ଟଚ୍ କରନି, ଟଚ୍ କରନା, ଟଚ୍ କରିବୁ ଗଲେ ଭାଙ୍ଗି ପଡ଼ିଯିବ।
କିଛି ପାରିନି।
ଗାଁର ଦେଶୀ ଯୁଗାଡ଼ ହେଉଛି ଏଇଆ, କାହିଁକି ନା ଗାଁରେ ତ ଆମର ପାର୍କିଂ କରିବା ପାଇଁ ଭାଇ ଜାଗା ନାହିଁ, ତ ସେଇଥିପାଇଁ ବାହାରେ ହିଁ, ମାନେ ବାହାରେ ରଖାହେଇଛି ଗାଡ଼ି, ଭିତରେ ମଧ୍ୟ ସ୍ପେସ୍ ନାହିଁ, ତ ସେଇଥିପାଇଁ ପାଲୁ ଗୋଟେ ଥିଲା, ପାଲୁ ଗୋଟେ ଘୋଡ଼ା ହେଇଛି ବର୍ଷାରୁ ଗାଡ଼ିଟାକୁ ରକ୍ଷା କରିବା ପାଇଁ।
କିଛି ନୁହଁ।
ବାହାରେ କିଛି ସମୟ ବୁଲାବୁଲି କଲା ପରେ ବର୍ତ୍ତମାନ ସମୟ ହେଇଗଲା ରାତ୍ରିର ଭୋଜନ କରିବା ପାଇଁ। ଆଉ ମୁଁ ତ ଏବେ ଘରକୁ ଏଣ୍ଟର କରୁଛି। ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସକାଳୁ ତ ଦେଖିଥିଲେ ବଢ଼ି ଆମର ପକା ହେଇଥିଲା, ବଢ଼ି ସବୁ ଶୁଖା ହେଇଛି, ମାନେ ଖରା ହେଉଥିଲା ବୋଲି ବଢ଼ି କରା ହେଇଗଲା, କିନ୍ତୁ ଦେଖିଲା ବେଳେ ବର୍ଷା ହେଇଗଲା, ସେଥିପାଇଁ ଘରେ ରଖା ହେଇଗଲା। ତ କିଛି ବଢ଼ି ମାନେ ଶୁଖିନି ହେଲେ ଭଲସେ ଏଇ ଫାଟିଲା ଟାଇପ୍ର ହେଇଯାଇଛି। ଦେଖନ୍ତୁ, ଦେଖିବା ଆଜି ରୋଷେଇରେ କ'ଣ କ'ଣ ହେଇଛି, ଆଉ ରୋଷେଇ କିଏ କିଏ କରିଛନ୍ତି, ଆଉ କ'ଣ କ'ଣ ହେଇଛି ମୁଁ ଦେଖୁଛି। ତ ରୋଷେଇରେ ହେଇଛି ଆମର ଭାତ, ତା ସହିତ ଡାଲି। ଓକେ, ଭାତ ଡାଲି ତା ସହିତ ହେଇଛି ଚିକେନ୍। ଆଜି ରୋଷେଇଟା କିଏ କରିଛି? ଓକେ, ରୋଷେଇରେ ଆମର ହେଇଛି ଭାତ ଡାଲି ଚିକେନ୍। ତ ଚାଲନ୍ତୁ ଦେଖିବା ଖାଇବା ଟେଷ୍ଟ କେମିତି କରୁଛି। ଚିକେନ୍ ଆମ ଘରେ ମୁଁ ଆସିଲା ଦିନଠୁ ହେଇନଥିଲା ନା, ଆଜି ହେଇଛି। ମୁଁ ଫାଷ୍ଟ ଚିକେନ୍ ଟିକେ ଖାଇଦେଉଛି କେମିତି କ'ଣ ହେଇଛି। ଚିକେନରେ ଚିକେନ୍ କରିଛନ୍ତି ଏଇଥିରେ ମାନେ କାରି ବୋଲି କିଛି ଟିକେ ନାହିଁ, ଶୁଖିଲା ଶୁଖିଲା ପୁରା କରିଦେଇଛ।
ନୂଆରେ ଟ୍ରାଏ କରୁଛୁ।
ନୂଆରେ ଟ୍ରାଏ କରୁଛ, ବାহ। ଦେଖ ଦେଖ, ମୁଁ ଦେଖାଉଛି, ଦେଖ ଟିକିଏ ବି ଭାଇ ଝୋଳ ଟିକେ ନାହିଁ ମାନେ ଖାଇବା ପାଇଁ, ସେଇଥିପାଇଁ ଡାଲି କରିଦେଇଛନ୍ତି, ଆଉ ମାନେ କଷି ଦେଇଛନ୍ତି, ବାସ୍ ଡାଲି କରିଦେଇଛନ୍ତି। ଓକେ, ନୋ ପ୍ରୋବ୍ଲେମ୍, ଆମକୁ ତ ଯାହା ଦେଲେ ବି ଆମେ ଖାଇଦେବା ଲୋକ।
ଚିକେନ ସେତେ ବି ଟେଷ୍ଟ ହେଇନି।
ଚିକେନ୍ ଟେଷ୍ଟ ହେଇନି? ହଉ ମୁଁ ଦେଖିବା, ମୁଁ ଖାଇଲେ କେମିତି ଲାଗୁଛି ଦେଖିବା। ଆମ ଦିଦି କହୁଛି ଚିକେନ୍ ଟେଷ୍ଟ ହେଇନି, ମୁଁ ଖାଉଛି ଦେଖିବା ଟେଷ୍ଟ ହେଇଛି ନା ହେଇନି।
ଟେଷ୍ଟ ହେଲେ ନହେଲେ ଟେଷ୍ଟ ହେଇଛି ବୋଲି କହିବେ ସଙ୍ଗେ ସଙ୍ଗେ।
ଟେଷ୍ଟ ନ ହେଇଥିଲେ ଟେଷ୍ଟ ହେଇଛି ବୋଲି କହିଦେବି,
ତୋର
ଯଦି ସତରେ କହିବେ ସତରେ କିଛି ଭଲ ହିଁ ଲାଗୁନି ନା, ସତରେ ଭଲ ଲାଗୁନି, କିନ୍ତୁ ଖାଇଦେବି। ତମେ କରୁଛ ଖାଇଦେବି, କାରଣ ଖରାପ ହେଇଛି, କିନ୍ତୁ କାହିଁକି ଲୋକକୁ କହିବା କି ଖରାପ ହେଇଛି ବୋଲି। ଆମେ ଦିଦିମାନେ କରିଥିଲେ ପୁରା ଏକ ନମ୍ବର ରୋଷେଇ ହେଇଛି, ବହୁତ ହି ବଢ଼ିଆ ହେଇଛି, ସତରେ ବହୁତ ବଢ଼ିଆ ହେଇଛି।
ଯିଏ ଖାଇବା ଆସିବେ।
ଯିଏ ଖାଇବା ଆସ। ଘରେ ଶାନ୍ତିରେ ଖାଇଦେଲି, ଆଉ ଖାଇସାରିବା ପରେ ବର୍ତ୍ତମାନ ସମୟ ଆସିଯାଇଛି ମେଡ଼ିସିନ ଖାଇବାର। ଦେଖିଥିବେ ଯେତେବେଳେ ମୁଁ ଟ୍ରିପ୍ରେ ଯାଇଥିଲି ସେତେବେଳେ ରେଗୁଲାର ମେଡ଼ିସିନ ଖାଉଥିଲି, କିନ୍ତୁ ତାପରେ ମେଡ଼ିସିନ ଖାଇବା ବନ୍ଦ କରିଦେଇଥିଲି। କିନ୍ତୁ ଏଇ ଯେଉଁ ସୋଲ୍ଡରଟା ପେନ୍ ହେଉଛି ତା ପାଇଁ ମୁଁ ଆଜି ମେଡ଼ିସିନ ଆଣିଥିଲି, ଯେଉଁଟାକି ଦେଖିଥିଲେ କୋଦଳା ଯାଇଥିଲି। ଏ କୋଦଳା ନା ସେଟା କେଉଁଟା? କୋଦଳା ଛକ ସେଟା ନା କୋଦଣ୍ଡା?
କୋଦଣ୍ଡା।
କୋଦଣ୍ଡା, ଓକେ, ଭଞ୍ଜନଗର ପାଖରେ କୋଦଳା ନୁହଁ କୋଦଣ୍ଡା, ଯେଉଁଟାକି ଯାଇଥିଲି, ତ ସେଇ ଜାଗାରୁ ମୁଁ ମେଡ଼ିସିନ ଆଣିଛି। ଏବେ ମେଡ଼ିସିନ ଖାଇ ବର୍ତ୍ତମାନ ଶୋଇବା। ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା କହିବି, ବହୁତ ସାରା ଭାଇମାନେ ପଚାରୁଥିଲେ କି ଦେବ ଭାଇ ଭୁବନେଶ୍ୱର କେବେ ଯାଉଛ, ଭୁବନେଶ୍ୱର କେବେ ଯାଉଛ? ତ ଭୁବନେଶ୍ୱର ବହୁତ ଜଲ୍ଦି ଯାଉଛି, ବଢ଼ି ତ ମାନେ ପାମ୍ପଡ଼ ହେଇଗଲାଣି ବାସ୍। କେବେ ଯିବି, କେବେ ଯିବି?
ବୁଧବାର ଯିବୁ।
ବୁଧବାର ନା, ଆଜି ହେଉଛି ରବିବାର ହେଲେ ସୋମବାର ମଙ୍ଗଳ ବୁଧବାର, ଆଉ 3 ଦିନ।
ନାଇଁ, ସଂକ୍ରାନ୍ତି ସୁଦ୍ଧା ମଙ୍ଗଳବାର।
ନା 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 ନା, ବୁଧବାର ବେଶୀ ହେଇଯାଉଛି, ତ ବହୁତ ଜଲ୍ଦି ଯାଉଛି, ୱିଥିନ୍ 1 ଡେଜ୍ 2 ଡେଜ୍ ଭିତରେ, ଯେଉଁଟାକି ଆପଣମାନେ ନେକ୍ସଟ ରିଲ୍ରେ କି ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।